14 ଦିନ ହେଲାଣି ଖୁଡ଼ି ଆମର ଦାଦା ଗାଡ଼ିରେ ନେଇକି ଯାଉଥିଲେ, ଏଇ ପେଟାନାଳ ପାଖରେ ଗୋଟେ ହମ୍ପସରୁ ପଡ଼ିଗଲେ। ହମ୍ପସରୁ ପଡ଼ିଗଲା ପରେ ଅଶ୍ୱିନୀକୁ ନେଇଥିଲେ। ଅଶ୍ୱିନୀରେ ଫାଷ୍ଟ ଏଡ଼୍ କଲା ପରେ ତାଙ୍କର ସେ ଜଣେ ଏକ୍ସ ରିଟାୟାର୍ଡ଼ ଆର୍ମି, ତାଙ୍କର ଆର୍ମି କାର୍ଡ଼ରେ ସନ୍ରେ ସୁବିଧା ଅଛି ବୋଲି ଏଠିକି ନେଇକି ଆସିଥିଲେ। ଆସିଲା ପରେ 14 ଦିନ ହେଲାଣି, ମାନେ ଟ୍ରିଟମେଣ୍ଟ ବି ସେମିତି ଭଲ ନୁହଁ କି ତାଙ୍କୁ ବି ଛାଡ଼ିବାକୁ ନାରାଜ। ସଦାବେଳେ ଗୋଟେ ଧମକ ଦେଲେ, ଏଠୁ ଯଦି ଭେଣ୍ଟିଲେଟର ଅଛି ନେବେ, ପେସେଣ୍ଟ ସିରିୟସ୍, ପେସେଣ୍ଟର କ'ଣ ବି ହେଇପାରେ, ଆମେ ସେ ଗ୍ୟାରେଣ୍ଟି ଦେବୁନୁ। ତାପରେ ଏମିତି ପେସେଣ୍ଟ ଚାଲିଥିଲା। କାଲି ରାତିରେ ପେସେଣ୍ଟର କାର୍ଡ଼ିଓ ପ୍ରୋବ୍ଲେମ୍ ହେଇଛି। କାର୍ଡ଼ିଓ ପ୍ରୋବ୍ଲେମ୍ ନା ଗାର୍ଡ଼ିଆନକୁ ଇନଫର୍ମେସନ୍ ନା ଆଟେଣ୍ଡାଣ୍ଟକୁ ଇନଫର୍ମେସନ୍ ଦେଲା ପରେ ସକାଳ ଆସି ଦେଲା ପରେ ଜଣେ MBBS ଡକ୍ଟରକୁ ଡକେଇକିରି ସେମାନେ ତାକୁ ପମ୍ପିଂ ଫମ୍ପିଂ କରି ଲାଷ୍ଟକୁ କଲେ ଡେଥ୍। କିନ୍ତୁ ଆମେ ପଚାରୁଛୁ ଯେ ବିଜୁବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ସବୁ ପ୍ରକାର ଟ୍ରିଟମେଣ୍ଟ ଥିଲେ ଗୋଟେ ଲୋକର କାର୍ଡ଼ିଓ ପ୍ରୋବ୍ଲେମ୍ ହେଲେ କ'ଣ MBBS doctor ଆସି ତାକୁ ଚେକ୍ କରିବ? ସେଇ ଇଏ ନେଇକି ଆମେ ଏଠି ଆଜି ଧାରଣାରେ ବସିଥିଲୁ। ଆମକୁ ଯାହା ହଉ ଏ ଆମର ବିଡ଼ାନାସୀ ଥାନାର ଲୋକ ଆସି ବୁଝେଇଲେଣି, ତାଙ୍କୁ ପାରାଫର୍ନିଆ ଅନୁସାରେ ଯାହା କରିବା କଥା ଭାଇ କର, ଲିଗାଲି ଆମେ କରିବାକୁ ଯାଉଛୁ। ଚିକିତ୍ସା ଏକଦମ 100% ଅବହେଳା। ଆଉ ଏଠି ଯେଉଁମାନେ ଆଟେଣ୍ଡାଣ୍ଟ ବି ଅଛନ୍ତି ସେମାନେ ବି ପେସେଣ୍ଟ ନେଇକି ପଳେଇଲେଣି, ଆଉ ତାଙ୍କୁ ଏଇଭଳିଆ ବ୍ୟବହାର କରାଯାଉଛି। ଏଠି ସିକ୍ୟୁରିଟି କହୁଛି ଆଟେଣ୍ଡାଣ୍ଟମାନଙ୍କୁ, ଆଉ ଯେଉଁ ମ୍ୟାନେଜରକୁ ଆଉ ଯେଉଁ ତାଙ୍କର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି ସେ ଯାହା ତ ବିହେଭ୍ କରୁଛନ୍ତି। ଆପଣ ଯଦି ତା ଭିତରେ ବି ପଚାରି ପାରିବେ।
ବିନା ଡାକ୍ତରରେ, ଅଭିଜ୍ଞ ଡାକ୍ତରରେ ଚିକିତ୍ସା?
ଅଭିଜ୍ଞ ଡାକ୍ତରରେ MBBS doctor cardiology checkup କରୁଛନ୍ତି।
ପ୍ରସାଦ ରାଉତ।
ଏବେ ଦାବି କ'ଣ କରିଛି ପେସେଣ୍ଟ?
ଦେଖନ୍ତୁ, ଦାବି ତ ପର କଥା, ଦାବି ହେଲେ କୌଣସି ଜିନିଷ ସମାଧାନ ହେବ ନାହିଁ। କିନ୍ତୁ ପ୍ରଥମ କଥା ହେଲା, ଆମେ ଏଠି ଗୋଟେ ଚିକିତ୍ସା ପାଇଁ ଆସିଥିଲୁ। କଟକର ହାର୍ଟରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା କଲେକ୍ଟର ଅଫିସ୍ ସାମ୍ନାରେ ଅଛି ସନ୍ ହସ୍ପିଟାଲ, କଟକର ହାର୍ଟରେ ହସ୍ପିଟାଲ। ଏଠି ବହୁତ ଲୋକ ଆସୁଛନ୍ତି ଚିକିତ୍ସା ହେବା ପାଇଁ। ଆମେ ବି ସେମିତି ନାଁ ଶୁଣିକି ଆସିଛୁ। ଆଜିକି 15 ଦିନ ହେଲାଣି ଆମ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ପ୍ରତିଦିନ ଏମାନଙ୍କର ଆଶ୍ୱାସନା ରହୁଛି ଯେ ଆମେ ବେଟର ଟ୍ରିଟମେଣ୍ଟ, ଆମର ରିକଭରି ହେଇଚାଲିଛି। ଆଉ ଆଜି ଆମେ ଦେଖିବାକୁ ପାଇଲୁ ପ୍ରାୟ ସକାଳ 8ଟାରୁ ଆମ ପେସେଣ୍ଟର କିଛି ସେନ୍ସ ନାହିଁ, ଯେଉଁଟାକି ହାର୍ଟବିଟ୍ ବନ୍ଦ ହେଇଯାଇଛି। ଆମେ ତାଙ୍କୁ ଯେତେବେଳେ 11ଟା ସମୟରେ ପଚାରିଲୁ ଯେ ଆମର ପେସେଣ୍ଟର କଣ୍ଡିସନ୍ କ'ଣ, ନା ଆମେ ଏଟାକୁ ପମ୍ପିଂ କରିଛୁ। ତ ଏମାନଙ୍କର ଗୋଟିଏ ସର୍ଭିସ୍ ଯେଉଁ ଲେଖୁଛନ୍ତି 24x7 day service, any time everywhere ଏମାନେ ଦେଇପାରିବେ ସବୁ ଡକ୍ଟରଙ୍କୁ ଡକେଇକି। କିନ୍ତୁ ଏମାନେ ଗୋଟେ କାର୍ଡ଼ିଆ ଡାଇବେଟିକ୍ ଡକ୍ଟର ଆଜି ପର୍ଯ୍ୟନ୍ତ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡକେଇ ପାରିନାହାନ୍ତି। ସନ୍ ହସ୍ପିଟାଲରୁ SCB medical ଜମା ହାଫ୍ ଆନ୍ ମାନେ ଅଧ କିଲୋମିଟରର ଡିଷ୍ଟାନ୍ସ ଅଛି। ଏମାନେ ଏତେ ଲିଙ୍କ ଥାଇକି ମଧ୍ୟ ଗୋଟେ SCBରୁ କାର୍ଡ଼ିଆ ଡାଇବେଟିକ୍ ଡକ୍ଟର ଡକେଇ ପାରୁନାହାନ୍ତି, ଯେଉଁଥିପାଇଁ ୟାଙ୍କର ସମ୍ପୂର୍ଣ୍ଣ ବିଫଳତା। ଆମ ପେସେଣ୍ଟ ଯଦି ମରିଛି, ଆମ ପେସେଣ୍ଟର ଯଦି କିଛି ଆଜି ଏ ଘଟଣା ଘଟିଛି,
ନେଇକି ଅଭିଯୋଗ କରିଛନ୍ତି ହସ୍ପିଟାଲର?
ଆମେ ଅଭିଯୋଗ ତ ପରର କଥା, ଆମେ ଥାନା IIC ନିଜେ ଆସିଛନ୍ତି।
ତାଙ୍କ ସହିତ କଥା, ସିଏ କ'ଣ କହୁଛନ୍ତି?
ନିଶ୍ଚୟ ଦେବୁ ଆଜ୍ଞା। ଥାନାର ଯେଉଁ ଇଏ ଅଛି, ଆମେ ସେ କ୍ରାଇଟେରିଆରେ ଯିବୁ, FIR ଆମେ ଦେବୁ, କଲେକ୍ଟର ଅଫିସରେ ଜଣେଇବୁ, କିନ୍ତୁ ଆମ ପେସେଣ୍ଟ ଆଉ ଫେରିବ ନାହିଁ। ଆମେ ଏଥିପାଇଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମ ପେସେଣ୍ଟର ଯେଉଁ ରିକଭରି କିମ୍ବା ଆମକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଯଦି ପ୍ରତିଶ୍ରୁତି ଦେବେ, ଆମେ ଏଠୁ ଅନଶନରୁ ହଟିବୁ। କାରଣ ଆମର ମୁଖ୍ୟ ଦାବି, କାରଣ ଏଇ ଗୋଟେ ପୁରା ମାନେ ପୁରୁଣା ହସ୍ପିଟାଲ ହେଇକି ଯଦି ଏସବୁ ଟାଇପ୍ର ସର୍ଭିସ୍ ଦେବେ, ଲୋକ କାହା ଉପରେ ଭରସା କରିବେ? ଲୋକ କାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିକି ଏଠି ଗୋଟେ ଅଧିକା ପଇସା ଖର୍ଚ୍ଚ କରି ଏଇ ହସ୍ପିଟାଲକୁ ଆସୁଛନ୍ତି କେବଳ ଏଇ ସୁବିଧା ପାଇବା ପାଇଁ? ସୁବିଧା ଯଦି ନ ପାଇବେ, କାହିଁକି ପେସେଣ୍ଟ ଆସିବେ? ଆପଣ ଜାଣିଥିବେ ହସ୍ପିଟାଲ ବିଷୟରେ, ବିଗତ 2 ବର୍ଷ ତଳେ ପୋଡ଼ି ଯାଇଥିଲା ଏ ହସ୍ପିଟାଲରେ, ବର୍ନ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି 3 ମାସ ବନ୍ଦ ଥିଲା। ଏ ହସ୍ପିଟାଲର ଏତେ ଲିଙ୍କ, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ଆଣି ବର୍ତ୍ତମାନ ସେ ହସ୍ପିଟାଲକୁ ଚଲେଇଛନ୍ତି। ତାପରେ ମଧ୍ୟ ଏମାନେ ନିଜର ଯେଉଁ ଭୁଲଟାକୁ ସ୍ୱୀକାର କରୁନାହାନ୍ତି।